ପିଲାମାନେ, ଫର୍ମ ଫିଲ୍ଅପ୍ ପାଇଁ କେଉଁ କେଉଁ ଡକୁମେଣ୍ଟସ୍ ଦରକାର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସମସ୍ତେ ଜାଣିବା ଦରକାର, ନହେଲେ ଫର୍ମ ଫିଲ୍ଅପ୍ ହେଇପାରିବନି। ତେଣୁ ଫର୍ମ ଫିଲ୍ଅପ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ନେଇକରି କଲେଜ ଯିବ, ଏଇଟା ସମସ୍ତଙ୍କ ପାଇଁ, ଆର୍ଟ୍ସ ପାଇଁ, ସାଇନ୍ସ ପାଇଁ, କମର୍ସ ପାଇଁ, ଭୋକେସନାଲ, କରେସ୍ପଣ୍ଡେନ୍ସ ଷ୍ଟୁଡେଣ୍ଟ ସମସ୍ତଙ୍କ ପାଇଁ। ଓକେ, ତେଣୁ ଏଇ ଯେଉଁ ପିଲାମାନେ ବି ଅଛନ୍ତି, ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ଆସୁଛନ୍ତି, ଯେଉଁମାନେ ଏକ୍ସ ରେଗୁଲାର ହଉ, ରେଗୁଲାର ହଉ, ଏ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ଆମେ ଦେଖିବା କ'ଣ ନା ତାପରେ ଦେଖିବା ଯେ ଫର୍ ରେଗୁଲାର ଷ୍ଟୁଡେଣ୍ଟସ୍, ରେଗୁଲାର ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ଆଇଡେଣ୍ଟିଟି କାର୍ଡ଼ ଦରକାର। ଯେଉଁ କଲେଜ ଆଇଡେଣ୍ଟିଟି କାର୍ଡ଼ ତୁମର ଅଛି, ସେ ଅରିଜିନାଲ କଲେଜ ଆଇଡେଣ୍ଟିଟି କାର୍ଡ଼ ନେଇକି ଯିବ। ଦ୍ୱିତୀୟରେ କ'ଣ ଦରକାର? Registration card original and xerox. ତୁମ ରେଜିଷ୍ଟ୍ରେସନ୍ କାର୍ଡ଼ ଯେଉଁମାନେ ପାଇନାହାନ୍ତି, କଲେକ୍ଟ କରିବେ କଲେଜରୁ। ରେଜିଷ୍ଟ୍ରେସନ୍ କାର୍ଡ଼ ଅରିଜିନାଲ ଏବଂ ଜେରକ୍ସ, ମାନେ ଅରିଜିନାଲଟା ବି ଆଣିବେ ଏବଂ ଜେରକ୍ସଟା ବି ଆଣିବେ। ତାପରେ three colour passport size, regular ପିଲାମାନେ ଶୁଣନ୍ତୁ, ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ତୁମେ ଉଠେଇକିରି, ନୂଆ ଯଦି ଅଛି ତୁମ ପାଖରେ ଠିକ୍ ଅଛି, ନହେଲେ ନୂଆ ଉଠେଇବ। ତିନୋଟି colour passport size photograph with roll number ଆଉ ନେମ୍ ପଛପଟେ ଲେଖିବ। ରୋଲ୍ ନମ୍ବର ଆଉ ନେମ୍ ପଛପଟେ ଲେଖିବ। କେଉଁଥିରେ ଲେଖିବ? ମାର୍କର ପେନ୍ରେ ଲେଖିବ। ଆଉ 10th board pass certificate, 10th board pass certificate ଯେଉଁଟାକି ଅରିଜିନାଲ ଏବଂ ଜେରକ୍ସ ଦୁଇଟାକୁ ଆଣିବ। ଏଇଟା ତ ରେଗୁଲାର ଥିଲା। ତାପରେ ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ କମ୍ପାର୍ଟମେଣ୍ଟାଲ ଦେବେ, ଏକ୍ସ ରେଗୁଲାର ପିଲାମାନେ କମ୍ପାର୍ଟମେଣ୍ଟାଲ ଯେଉଁମାନେ ଦେବେ, ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ କାର୍ଡ଼ ଦରକାର। ପୁରୁଣା ରେଜିଷ୍ଟ୍ରେସନ୍ କାର୍ଡ଼ ତୁମ ପାଖରେ ଥିବ, ଅରିଜିନାଲ ଆଉ ଜେରକ୍ସ ରେଜିଷ୍ଟ୍ରେସନ୍ କାର୍ଡ଼ ଆଉ ପ୍ରିଭିୟସ୍ ଇୟର୍ ମାର୍କସିଟ୍। କାହିଁକିନା ତୁମର ମାର୍କସିଟ୍ରେ ଥିବ ଯେ 210 ମାର୍କ ରଖିଛ ନା ନାହିଁ। ଯଦି 210 ମାର୍କ ରଖିଛ, ତାହେଲେ କମ୍ପାର୍ଟମେଣ୍ଟାଲ ପାଇଁ ଯୋଗ୍ୟ ହେବ। ପ୍ରିଭିୟସ୍ ଇୟର୍ ମାର୍କସିଟ୍ ଆଉ କ'ଣ ନା ଟୁ କଲର୍ ପାସପୋର୍ଟ, ଦୁଇଟି କଲର୍ ପାସପୋର୍ଟ ଫଟୋଗ୍ରାଫ, ଯେଉଁଥିରେ କି ରୋଲ୍ ନମ୍ବର ଏବଂ ରୋଲ୍ ନମ୍ବର ଲେଖିବା ଦରକାର ନାହିଁ, ତୁମର କେବଳ ନେମ୍ ଲେଖିବ। କାହିଁକି ନା ତୁମର ମାନେ ରୋଲ୍ ନମ୍ବର ଆଉ ନାହିଁ, ତୁମେ ହେଉଛ ଏକ୍ସ ରେଗୁଲାର। ତାପରେ ଦେଖିବା ଫେଲ୍ଡ ଏକ୍ସ ରେଗୁଲାର। ଯେଉଁମାନେ ଫେଲ୍ଡ ଏକ୍ସ ରେଗୁଲାର ଅଛନ୍ତି, ମାନେ ଏକ୍ସ ରେଗୁଲାର, ଓକେ, ଫେଲ୍ ହେଇଯାଇଛନ୍ତି, ଏକ୍ସ ରେଗୁଲାର ଏଥର ଦେବେ, ସେମାନଙ୍କ ପାଇଁ କ'ଣ ଦରକାର? ଓକେ, ସେମାନେ registration card original and xerox ଆଣିବେ। ତାଙ୍କର ପୁରୁଣା ରେଜିଷ୍ଟ୍ରେସନ୍ କାର୍ଡ଼ ଅରିଜିନାଲ ଆଉ ଜେରକ୍ସ ଗୋଟେ କରିକି ନେଇ ଆସିବେ, photocopy. Previous year marksheet, ପୂର୍ବ ବର୍ଷର ମାର୍କସିଟ୍ଟାକୁ ଆଣିବେ। ଆଡ଼ମିଟ୍ କାର୍ଡ଼ ଯେଉଁଟା ରଖିଥିଲେ, ସେ ଆଡ଼ମିଟ୍ କାର୍ଡ଼ ବି ଆଣିବେ। ଆଉ ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଥିରେ କି ତାଙ୍କର ନେମ୍ ଲେଖିଥିବେ, ରୋଲ୍ ନମ୍ବର ଲେଖିବା ଦରକାର ନାହିଁ, କେବଳ ନେମ୍ ଲେଖିଥିବେ ମାର୍କର ପେନ୍ରେ। ଓକେ, ଜାଣିଲେ ସମସ୍ତେ ଯେ ଫେଲ୍ଡ ଏକ୍ସ ରେଗୁଲାର ପାଇଁ କ'ଣ, ତାପରେ ଫର୍ ଏକ୍ସ ରେଗୁଲାର କମ୍ପାର୍ଟମେଣ୍ଟାଲ ପିଲାମାନଙ୍କ ପାଇଁ ଆଉ ଫର୍ ରେଗୁଲାର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ତେଣୁ ସମସ୍ତେ ବୁଝିଯାଇଥିବେ, ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal Janani.